ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆଜି Q&A video ଆସିଯାଇଛି। ତ Q&A video ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ thank you so much. କ'ଣ ପାଇଁ ନା ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲି, ସେତେବେଳେ 0 ସବସ୍କ୍ରାଇବର ଥିଲେ। ବର୍ତ୍ତମାନ ଆମେ 2000+ ୟୁଟ୍ୟୁବରେ ଫ୍ୟାମିଲି ମେମ୍ବର ହେଇସାରିଛେ। ଆଉ ଆଶା କରିବି ଏମିତି ଆହୁରି ଆଗକୁ ବହୁତ ବଡ଼ ଆମର ଫ୍ୟାମିଲି ମେମ୍ବର ହେବ। ତ ଆପଣମାନଙ୍କଠୁ ରିକ୍ୱେଷ୍ଟ ସାଙ୍ଗମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏମିତି ହିଁ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଏଗୁଡ଼ା ସବୁ ଆପଣମାନଙ୍କର ସପୋର୍ଟ ଆଉ ମାଆଙ୍କର ଆଶୀର୍ବାଦ ଯୋଗୁଁ ଏତେ ଲମ୍ବା ରାସ୍ତାକୁ ଆମେ ତିଆରି କରିଛେ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ମୋତେ ପଚାରୁଥିଲେ ଆପଣମାନେ ମୋର ଘର କେଉଁଠି ଆଉ ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି, ମୋର ବୟସ କେତେ, ଏମିତି ବହୁତ ସାରା ଆପଣମାନେ କ୍ୱେଶ୍ଚନ୍ ପଚାରୁଥିଲେ। ତ ମୁଁ ସମସ୍ତଙ୍କର କମେଣ୍ଟ ଦେଖେ, ଏମିତି ନୁହେଁ ଯେ ମୁଁ କାହାରି କମେଣ୍ଟ ଦେଖେ ନାହିଁ। ତ ଭାଇ, ଏତେ ଜଣଙ୍କର କମେଣ୍ଟରେ ରିପ୍ଲାଏ ଦେବା ମୋ ପାଇଁ ପସିବୁଲ୍ ନୁହେଁ। ତେଣୁ ବହୁତ ଦିନ ପରେ ଆଜି Q&A video ଫାଇନାଲି ଆସିଯାଇଛି। ତ ଏଇ Q&A ଭିଡ଼ିଓରେ ଯେଉଁମାନଙ୍କର ମୁଁ ନାମ ନେଇପାରି ନାହିଁ, ତ ଆଗକୁ ନେବି। ତ ଆପଣମାନେ କେହି ବି ମନ ଦୁଃଖ କରିବେନି। ସୋ ଠିକ୍ ଅଛି, ଚାଲନ୍ତୁ ବେଶୀ ଲେଟ୍ ନ କରିକି ଆଜିକାର Q&A video start କରିବା। ସାଙ୍ଗମାନେ, ସବସେ ପ୍ରଥମେ ପଚାରିଛନ୍ତି ଆଦିତ୍ୟ ବେହେରା। ତ ଆଦିତ୍ୟ ଭାଇ, thank you so much. ଆପଣମାନେ ପ୍ରଥମରୁ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, ଆପଣଙ୍କୁ ବହୁତ ବହୁତ thank you so much. ତ ଆଦିତ୍ୟ ଭାଇ ଲେଖିଛନ୍ତି, ଭାଇ ତମ ଘର ଲୋକଙ୍କ ସହ ପରିଚୟ ଦିଅ। ଭାଇ, ଆମ ଘରେ ଟୋଟାଲି 6 ଜଣ ଫ୍ୟାମିଲି ମେମ୍ବର। ତ 6 ଜଣ ମଧ୍ୟରେ ବାପା ମା, ବାପା ମାଆଙ୍କର ବଡ଼ ପୁଅ ମୁଁ, ଆଉ ମୋର ସାନ ଭାଇ ଅଛନ୍ତି। ଯେମିତି ଆପଣମାନେ ଗଲାକାଲି ଦେଖିଛନ୍ତି, ଆମେ 2 ଜଣ ଖାଲରେ ମାଛ ଧରୁଥିଲୁ। ସିଏ ହେଉଛି ମୋ ସାନ ଭାଇ, ଆଉ ତାର ଗୋଟେ ୱାଇଫ୍ ଅଛି। ଆଉ ଆମର ବର୍ତ୍ତମାନ ଗୋଟେ କୁନି କୁନି ଛୋଟ ମାନେ ଟିକି ମା ଅଛି, ମାନେ ମୋର ବ୍ଲଗ୍ ଭିଡ଼ିଓରେ ବି ଦେଖିଛନ୍ତି। ତ ଟୋଟାଲ ଆମେ ବର୍ତ୍ତମାନ 6 ଜଣ ଫ୍ୟାମିଲି ମେମ୍ବର। ତ ଭାଇ, ନେକ୍ସଟରେ ପଚାରିଛନ୍ତି ଚନ୍ଦନ ଲାଇଫଷ୍ଟାଇଲ୍ ଭିଜନ। ତ ଚନ୍ଦନ ଭାଇ ପଚାରିଛନ୍ତି, ଭାଇ ତୁମ ଘର କେଉଁଠି? ଭାଇ, ମୋର ଘର ହେଉଛି ହାତୀଗଡ଼ ରାୟବଣିଆ ପାଖରେ ଗୋଟେ ଗାଁ ଅଛି ନୂଆସାହି, ଯାହାକି ଫଳରେ ବଣ ଏରିଆ, ପୁରା ବଣ ଜଙ୍ଗଲ ଭିତରେ ଗାଁ ଅଛି ନୂଆସାହି। ତ ଭାଇ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଦୀପକ କୁମାର ମାଲିକ। ଦୀପକ କୁମାର ମାଲିକ ବି ଭାଇ ଲେଖିଛନ୍ତି, ଭାଇ ବାଲେଶ୍ୱରରେ ତମ ଘର କେଉଁଠି? ଭାଇ, ମୋର ଘର ବାଲେଶ୍ୱର ନୁହେଁ, ମୋର ଘର ହେଉଛି ଜଳେଶ୍ୱର ବ୍ଲକ ହାତୀଗଡ଼ ରାୟବଣିଆ ପାଖରେ। ମୁଁ ବାଲେଶ୍ୱରିଆ ମୋ ୟୁଟ୍ୟୁବରେ ଏଇଥିପାଇଁ ଲେଖିଛି, ମାନେ ମୁଁ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ମୁଁ ସେଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ମୁଁ ବାଲେଶ୍ୱରିଆ ବ୍ଲକ। ମୋର ଘର ବାଲେଶ୍ୱର ନୁହେଁ, ମୋର ଘର ହେଉଛି ଜଳେଶ୍ୱର ବ୍ଲକ ହାତୀଗଡ଼ ରାୟବଣିଆ ପାଖରେ, ଯେଉଁଟାକି ନୂଆସାହି ମୋ ଗାଁ ନାମ। ଭାଇ, ନେକ୍ସଟ କମେଣ୍ଟ କରିଛନ୍ତି ସନ୍ତୋଷ ମାଲିକ। ସନ୍ତୋଷ ମାଲିକ ପଚାରିଛନ୍ତି, ଭାଇ ତୁମ ବୟସ କେତେ? ଭାଇ, ଆପଣମାନେ ମୋତେ ସବୁଦିନ ଭିଡ଼ିଓରେ ଦେଖୁଛନ୍ତି, ତ ଗେସ୍ କରି କୁହନ୍ତୁ ମୋର ବୟସ କେତେ। ଭାଇ, ନେକ୍ସଟ ଗୋଟେ କମେଣ୍ଟ ଆସିଛି ସୁଇଟି। ଆଚ୍ଛା, ସୁଇଟି କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ଶାଶୁ ମା। ହ୍ୱାଟ୍? ଆରେ ମାକୁ ଟିକେ ଡାକିଦିଅ। ମା, ହଁ ଟିକେ ଆସ, ଜଲ୍ଦି ଆସ। ମା, ପଖାଳ ପରେ ଖାଇବ, ଏଠି ଜଲ୍ଦି ଆସ, ଜଲ୍ଦି ଆସ। ସାଙ୍ଗମାନେ, ବର୍ତ୍ତମାନ ମା ବି ଆସିଗଲେ। ମା, ଏଠି ଗୋଟେ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ଶାଶୁ ମା। ତ ଶାଶୁ ମା କ'ଣ କହିବା ମା, ଭାଇ ମାନେ କିସ? ଶାଶୁ ମା କମେଣ୍ଟ କରିଛନ୍ତି, ନମସ୍କାର କରିଦିଅ, ନମସ୍କାର।
ᱵᱟᱹᱧ ᱵᱩᱡᱷᱟᱹᱣ ᱠᱟᱜ ᱜᱟᱞᱢᱟᱨᱟᱣ᱾
ମା ଏବେ ସୁଦ୍ଧା ବୁଝିପାରୁନାହାନ୍ତି। ଆରେ ଶାଶୁ ମା, ଶାଶୁ ମା, ଶାଶୁ ମା କହିଛନ୍ତି, ଶାଶୁ ମା।
ᱚ ᱦᱚᱸ᱾
ଆଉ ମତେ ତ ବାହା ତ କରୁନ ହେଲା, ମୋ ପାଇଁ ଝିଅ ତ ଦେଖୁନ। ଆଉ ଏଠି କମେଣ୍ଟ ଗୋଟେ ଆସିଛି ଶାଶୁ ମା, ତେଣୁ କିସ କ'ଣ କରିବା, ଏଟାକୁ ବାହା ହେଇଯିବ ନାଇଁ କିସ? ତ ସୁଇଟି ଲେଖିଛନ୍ତି ଜୟ ଜଗନ୍ନାଥ ଶାଶୁ ମା। ତ ମୁଁ ବର୍ତ୍ତମାନ ମାକୁ ଡାକିଦେଲି। ମା, ନମସ୍କାର କରିଦିଅ।
ହଁ, ନମସ୍କାର।
କ'ଣ କହିବି ସୁଇଟି, କେଉଁଠୁ ଆପଣ ଦେଖୁଛନ୍ତି ଟିକେ ଲୋକେସନ୍ ପଠେଇଦେବେ। ଯଦି ମାଆଙ୍କୁ ଯଦି ଭଲ ଲାଗିଲା ତାହେଲେ ନିହାତି ପ୍ରସ୍ତାବ ନେଇକି ଯିବି ନା କ'ଣ କହୁଛ ମା?
ହଁ।
ଯାହା ବି ହଉ ସାଙ୍ଗମାନେ, ଟିକେ ମଜାକ କରୁଛି, କିନ୍ତୁ ଭଉଣୀ ମେସେଜ କରିଛନ୍ତି, ତ ସିଏ ବୋଧେ ସିରିୟସ୍ ହେଇଛନ୍ତି ନା କ'ଣ ମୁଁ ବି ଜାଣିପାରୁନାହିଁ। ତ ଜୟ ଜଗନ୍ନାଥ ଶାଶୁ ମା। ତ ମା ବି ଟିକେ ନମସ୍କାର କହିଦିଅ।
ନମସ୍କାର।
ହଁ, ମା ବି ନମସ୍କାର କହିଦେଲେ, ଆଉ ମୁଁ ଏଟାର କ'ଣ ରିପ୍ଲାଏ ଦେବି? ତ ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି, ତ ଆପଣମାନେ ଏଟାର କମେଣ୍ଟ କରନ୍ତୁ କ'ଣ କରିବା ହେଲା, ମୁଁ ଆଉ ଏଟାର କିଛି କହିବେନି। ତ ସାଙ୍ଗମାନେ, ନେକ୍ସଟ ମାନେ କମେଣ୍ଟ ଆସିଛି ତମ୍ବିଲା ଟୁଡୁ, ତମ୍ବିଲା ଟୁଡୁ କମେଣ୍ଟ କରିଛନ୍ତି, ସେପଟେ ଓଡ଼ିଆ କଥା କ୍ଲିଅର କୁହନ୍ତିନି କି? ଭାଇ, ମୁଁ ଓଡ଼ିଆ କଥା କ୍ଲିଅର କହୁଛି ନା କହୁନି, ମୁଁ ବି ଜାଣିପାରୁନି। ଭାଇ, ଆମ ଏପଟେ ଓଡ଼ିଆ କଥା ଏକଦମ ପୁରା କ୍ଲିଅର କୁହନ୍ତି, କିନ୍ତୁ ମା ଟିକେ ଓଡ଼ିଆ କଥା କ୍ଲିଅର କହିପାରୁନାହାନ୍ତି, ତ ସେଇଥିପାଇଁ। ଆଉ ମୋର ଓଡ଼ିଆ ବି ଟିକେ ଟିକେ ସ୍ଲିପ୍ ହେଇଯାଏ। କ'ଣ ପାଇଁ ନା ମୁଁ ମୁମ୍ବାଇରେ 6-7 ବର୍ଷ ଟାଇମ୍ ମାନେ ସ୍ପେଣ୍ଡ କରିଛି, ତ ମୋର ଓଡ଼ିଆ କଥା ବି ଟିକେ ଟିକେ ମଝିରେ ମଝିରେ ସ୍ଲିପ୍ ହେଇଯାଏ। ଆଉ କ'ଣ ପାଇଁ ନା ହିନ୍ଦୀ ଭଲ ଭାବେ ଏକ୍ସପର୍ଟ ହେଇଛି, ତ ସେଇଥିପାଇଁ ଟିକେ ସ୍ଲିପ୍ ହେଇଯାଏ। ନହେଲେ ମୁଁ ବାଲେଶ୍ୱରିଆ ଖାଣ୍ଟି ଓଡ଼ିଆ, ଓକେ। ତ ଓଡ଼ିଆ ତ ପୁରା ମୁଁ କ୍ଲିଅର କହୁଛି ଭାଇ। ତ ଆପଣମାନେ ଯଦି ମୋର ଭିଡ଼ିଓ ଦେଖିକି ମୋର ଓଡ଼ିଆ କ୍ଲିଅର ହେଉଛି ନା କ୍ଲିଅର ହେଉନି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ମାଆଙ୍କର ଓଡ଼ିଆ କଥା ଟିକେ କ୍ଲିଅର ହୁଏନି, କ'ଣ ପାଇଁ ନା ମା ମାନେ ଓଡ଼ିଆ ଭଲସେ କହିପାରୁନାହାନ୍ତି। ଫିର୍ ବି ମୁଁ ତାଙ୍କୁ ଟ୍ରାଏ କରୁଛି ଓଡ଼ିଆ କଥା ଭଲସେ କହିବା ପାଇଁ।
ଟିକେ ଟିକେ କେଠି ତାର ମୁଁ କହିପାରମିନି।
ହଁ, କ'ଣ ପାଇଁ ନା ଆମେ ପୁରା ଜଙ୍ଗଲ ଏରିଆ ନା, ସେଇଥିପାଇଁ।
ଜଙ୍ଗଲ ଏରିଆ, ହଁ।
ତ ଭାଇ, ନେକ୍ସଟ କମେଣ୍ଟ ଆସିଛି, ତାଙ୍କର ନାଁ କ'ଣ ମୁଁ ବୁଝିପାରୁନି। ମୁନା ମିଲିଓ ଅଫିସିଆଲ କମେଣ୍ଟ କରିଛନ୍ତି, ଭାଇ ତୁମ ଭିଡ଼ିଓ କ୍ୟାମେରାରେ ବନଉଛ ନା ମୋବାଇଲରେ ବନଉଛ? ଭାଇ, ମୁଁ ଗୋପ୍ରୋ ବ୍ଲାକ୍ 10ରେ ମୁଁ ମାନେ ଭିଡ଼ିଓ ରେକର୍ଡ଼ କରେ, ମୁଁ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରେନି। କ'ଣ ପାଇଁ ନା ଏଇ କ୍ୟାମେରା ମୁଁ ଯେତେବେଳେ ମୁମ୍ବାଇରେ ଥିଲି ସେଇ ଟାଇମ୍ରେ ନେଇଥିଲି ଭାଇ। ମୋର ଭିଡ଼ିଓ ଗୋପ୍ରୋ ହିରୋ ବ୍ଲାକ୍ 10ରେ ସୁଟ୍ ହୁଏ। ଭାଇ, ନେକ୍ସଟ କମେଣ୍ଟ ଆସିଛି, ବହୁତ ବଢ଼ିଆ କମେଣ୍ଟ। ଆପଣମାନେ ଯେମିତି ମୁଁ ଯେମିତି ଗୁଗୁଲ୍ ଆଡ଼ସେନ୍ସ ମୋର ଆସିଥିଲା, ସେଇଟାରେ ଆପଣମାନେ ବହୁତ କଂଗ୍ରାଚୁଲେସନ୍ ମାନେ ଜଣାଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you so much ସାଙ୍ଗମାନେ। ତ ସେଇ ମଧ୍ୟରୁ ଜଣକାର ଭାଇଙ୍କର ମୁଁ ନାମ ନେଉଛି, ଦାସ ବଦନ ନାୟକ। ମୁଁ ଯଦି ନାମ କ୍ଲିଅର କରିପାରୁନାହିଁ ଭାଇ, ଆପଣମାନେ କମେଣ୍ଟ ବକ୍ସରେ କହିବେ। ସେଇ ଭାଇ କମେଣ୍ଟ କରିକି ଲେଖିଛନ୍ତି, କଂଗ୍ରାଚୁଲେସନ୍ସ ବ୍ରୋ, ଭାଇ ତୁମ ଗୁଗୁଲ୍ ଆଡ଼ସେନ୍ସ କେତେ ଦିନ ଭିତରେ ଆସିଲା? ମୁଁ ବି ଆପ୍ଲାଏ କରିଛି, ଆସିନାହିଁ, ଟେନସନ୍ ଭାଇ। ତ ଭାଇ, ଆପଣ ଟେନସନ୍ ନେବେନି। ଆପଣ ଯଦି ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରିଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆସିଯିବ। ମୁଁ ବି ଗୁଗୁଲ୍ ଆଡ଼ସେନ୍ସ ଆପ୍ଲାଏ କରିକି ମାନେ 15 ଦିନ ମୋତେ ୱେଟ୍ କରିବା ପାଇଁ ପଡ଼ିଥିଲା। ତ 15 ଦିନ ଭିତରେ ମୋର ଗୁଗୁଲ୍ ଆଡ଼ସେନ୍ସ ଆସିଛି। ଆଉ ଆପଣ ଯଦି ଆଡ୍ରେସ୍ ଭଲ ଭାବରେ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣଙ୍କର ମାନେ ଗୁଗୁଲ୍ ଆଡ଼ସେନ୍ସ ପୋଷ୍ଟ ଅଫିସ୍ ମାଧ୍ୟମରେ ଆସିବ। ଆଉ ଯଦି ଆପଣ ମାନେ ଆଡ୍ରେସ୍ ଲେଖିବାରେ ଟିକେ ଭୁଲ ଭାଲ କରିଛନ୍ତି, ତାହେଲେ ଭାଇ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ବେଶୀ ଟାଇମ୍ ଲାଗିବନି। 15 ଦିନରୁ ଗୋଟେ ହପ୍ତା ମଧ୍ୟରେ ଗୁଗୁଲ୍ ଆଡ଼ସେନ୍ସ ଆସିଥିଲା ମୋର। ଭାଇ, ନେକ୍ସଟ କମେଣ୍ଟ କରିଛନ୍ତି ସୁଇଟି। ଆଚ୍ଛା, ସୁଇଟି କମେଣ୍ଟ କରିଛନ୍ତି, ଶୁଣିଥିଲି ଚନ୍ଦ୍ରଗ୍ରହଣ କଂସା ଥାଳିରେ ହଳଦୀ ପାଣି ରଖି ଦେଖିଲେ କ୍ଲିୟର ଦେଖାଯାଏ, ଆଜି ସତରେ ଦେଖିଲି, thank you Shyam ବାବୁ। ଆରେ ମାନେ ସେଇଟାରେ ଶାଶୁ ମା, ଏଇଟାରେ ଶ୍ୟାମ ବାବୁ, ମୁଁ କ'ଣ କରିବି, ହେଲା ମୋର ଦିମାଗ ଖରାପ। ତ ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ମୋର ଗୋଟେ ବ୍ଲଗ୍ ଭିଡ଼ିଓ, ମାନେ ଚନ୍ଦ୍ରଗ୍ରହଣ ଭିଡ଼ିଓ ମୁଁ ମାନେ ବ୍ଲଗ୍ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିଥିଲି। ଆକ୍ଚୁଆଲି ସେଇ ଭିଡ଼ିଓରେ ମୁଁ ବି ମାନେ ଜାଣିନଥିଲି, ବାପା ମା କୁହନ୍ତି ଆଉ ମୋର ଜେଜେବାପା ଜେଜେମା ବାପା ମାଆଙ୍କୁ କହିକି ଯାଇଥିଲେ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଯେତେବେଳେ ହୁଏ, ମାନେ କଂସା ଥାଳିରେ ହଳଦୀ ପାଣି ମିଶେଇକି ଦେଖିଲେ ମାନେ ଚନ୍ଦ୍ର ବହୁତ କ୍ଲିଅର ଭାବରେ ଦେଖାଯାଆନ୍ତି। କିନ୍ତୁ ସେଇଦିନ ମୁଁ ପ୍ରାକ୍ଟିକାଲ କରିଲି ଭାଇ, ଏକଦମ ପୁରା କ୍ଲିଅର ଦେଖାଗଲା ଭାଇ। ମୁଁ ବି ଆକ୍ସେପ୍ଟ କରିନଥିଲି, ତ ମୋତେ ବି ବହୁତ ସକ୍ ଲାଗିଥିଲା, କିନ୍ତୁ କ୍ଲିଅର ଦେଖାଗଲା ଭାଇ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଟିକି ମା ଆସିଛି, ଟିକି ମା, ଟିକି ମା ଆସିଛି। ତ ଟିକି ମାକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ଆଉ ଆଜି ବି Q&A ଭିଡ଼ିଓରେ ବର୍ତ୍ତମାନ ଟିକି ମା ଅଛି, ଦେଖିପାରୁଛନ୍ତି। ତ ଲାଷ୍ଟ କମେଣ୍ଟ ଲେଖିଛନ୍ତି ଛବିରାଣୀ ଆଚାର୍ଯ୍ୟ। ତ ଛବିରାଣୀ ଆଚାର୍ଯ୍ୟ ମାନେ ଟିକି ମାକୁ ବହୁତ ଭଲ ପାଆନ୍ତି, ହେଁ ଟିକି ମା। ତ ଛବିରାଣୀ ଆଚାର୍ଯ୍ୟ ମାନେ ଖୋର୍ଦ୍ଧାର ଭିଡ଼ିଓ ଦେଖନ୍ତି, ଆଉ ମାନେ ସିଏ ବି ପୁରୁଣା ଭିଉଆର୍ସ, ତ ସିଏ ବହୁତ ଆଗରୁ ପ୍ରଥମରୁ ଭିଡ଼ିଓ ଦେଖନ୍ତି। ତ ବହୁତ ବହୁତ thank you so much ଭଉଣୀ, ଆପଣ ମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି। ତ ସିଏ କମେଣ୍ଟ କରିକି ଲେଖିଛନ୍ତି, ଆଜିକାଲି ଯୁଗରେ ଚାକିରି ମିଳିବା ବହୁତ କଷ୍ଟ, ବହୁତ ବହୁତ କଷ୍ଟ, ବଟ୍ ଯଦି ତୁମେ ବିଜନେସ୍ କରୁଛ ତ କିଛି ଭୁଲ ନାହିଁ। ଠିକ୍ ତମ ମା ତମ ପାଇଁ ବାଛିଛନ୍ତି, ତମ ମାଙ୍କୁ thanks. ତ ବହୁତ ବହୁତ ଧନ୍ୟବାଦ ମାନେ ଭଉଣୀ, ଆପଣମାନେ ମୋତେ ଏଇ ସଜେସନ୍ ଦେଇଛନ୍ତି। ଆକ୍ଚୁଆଲି ମୁଁ ପାଠ ପଢ଼ିଛି, ବହୁତ କଷ୍ଟରେ ମା ମୋତେ ପାଠ ପଢ଼େଇଥିଲେ, ଆଉ ସେଇ ଆପଣମାନେ ଯଦି ଜାଣିଛନ୍ତି, 2012 ଗୋଟେ ଫାଇନାଲ ମାନେ ମହାବାତ୍ୟା ଆସିଥିଲା। ସେଇ ବାତ୍ୟାରେ ଆମ ଘର ଭାଙ୍ଗି ଯାଇଥିଲା, ଏକଦମ ପୁରା ଚୁରମାର ହେଇଥିଲା। ମୁଁ ସେତେବେଳେ +2 ପଢ଼ୁଥିଲି ବୋଧେ ନା ମା? ତ ବାଧ୍ୟ ହେଇକି ମୋତେ ପାଠ ପଢ଼ା ଛାଡ଼ିକି ମୋତେ ବାହାରକୁ ଯିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଆପଣମାନେ ଘର ଦେଖୁଛନ୍ତି, କଷ୍ଟମଷ୍ଟ ଆମର ମାନେ ଘର ବନେଇଥିଲେ। ଆଉ ସେତେବେଳେ ବହୁତ ଟେନସନ୍, ଡିପ୍ରେସନ୍ ଭାଇ। ମୁଁ ସେତେବେଳେ ଗୁଜୁରାଟକୁ ପଳେଇଥିଲି, ତ ସେଇଥିପାଇଁ ଆଗକୁ ପାଠ ପଢ଼ି ପାରିଲିନି। ଆଉ ବର୍ତ୍ତମାନ ସେଇଥିପାଇଁ ମୁଁ ମା ମୋତେ ବିଜନେସ୍ ସାଜେସନ୍ ଦେଲେ, ତ ମୁଁ ସେଇଥିପାଇଁ ମାଆଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଏତେ ବାଟକୁ ଆସିଛି। ତ ଏମିତି ଆଗକୁ ମାନେ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଏତିକି ଆପଣମାନଙ୍କର ମାନେ ମୋର ରିକ୍ୱେଷ୍ଟ। ଆଶା କରିବି ସମସ୍ତଙ୍କର ରିପ୍ଲାଏ ଦେଇପାରିଛି। ଯଦି ଏଇ ମଧ୍ୟରେ କାହାର ରିପ୍ଲାଏ ଦେଇପାରି ନାହିଁ, ତ ଆଗକୁ ଏମିତି ଭଲ ଆହୁରି Q&A video ଆସିବ। ତ ଆଜି ମୁଁ ସର୍ଟରେ ଗୋଟେ Q&A video ମାନେ ଆପଣମାନଙ୍କ ପାଇଁ ବନେଇ ଦେଇଛି। କ'ଣ ପାଇଁ ନା ଆପଣମାନେ ବହୁତ ସାରା ପଚାରୁଛନ୍ତି ଆଉ ମୋତେ ଟାଇମ୍ ବି ମିଳିପାରୁନାହିଁ ଭାଇ। ମାଆଙ୍କର ଟିକେ ଦେହ ବି ଖରାପ, ଆଉ ଯେମିତି ଆପଣମାନେ ଦେଖିଛନ୍ତି, 5 ଦିନ ପରେ ମାଆଙ୍କର ସର୍ଜରୀ ହେବାର ଅଛି। ତ ସର୍ଜରୀ ହେଉଛି ନା ହେଉନାହିଁ, 5 ଦିନ ପରେ ଆମକୁ ଡକ୍ଟର ଡାକିଛନ୍ତି, ତ ଦେଖିବା କ'ଣ ହେଉଛି। ଏମିତି ଲାଇଫ୍ରେ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ଚାଲିଛି ଭାଇ। ପୁରା କ୍ଲିଅର୍ ତ ଆପଣମାନଙ୍କୁ କହୁନାହିଁ, ତ ଟାଇମ୍ ଆସିଲେ ଆପଣମାନଙ୍କୁ ବହୁତ ଜଲ୍ଦି କହିବି ଭାଇ। ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବିନି। I Hope କି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।